ଆମର ଯେତେ ସବସ୍କ୍ରାଇବର ଆଉ ଯିଏ ସବସ୍କ୍ରାଇବର ନ ବି ହେଉଛି, ବାହାର ଯେତେ ଲୋକ, ସମସ୍ତଙ୍କୁ ଗଣେଶ ପୂଜାର ଆଳତି।
ଗଣପତି ବାବା।
ଗଣପତି ବାବା ମୋରିଆ।
ଗଣପତି ବାବା ମୋରିଆ।
गणनायकाय गणदैवताय अध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि।
ଆମର ଭୋଜି ଆଜି ଏଇଟା। ବାପା, କେମିତି ଲାଗୁଛି ଖାଇବା? ବାସ୍ନା ନା ଶାନ୍ତି।
ହାପି ଗଣେଶ ଚତୁର୍ଥୀ।
ହାପି ଗଣେଶ ଚତୁର୍ଥୀ। ଆଉ ଗୋଟେ ଚନ୍ଦନ ଟିପା ନ ଗାଧେଇକିରି ଇଏ ମାନେ। ତ ଫ୍ରେଣ୍ଡସ୍, ହାପି ଗଣେଶ ଚତୁର୍ଥୀ, ଜୟ ଜଗନ୍ନାଥ।
ମୁଁ ଗାଧେଇ ମାରିଛି।
କେମିତି ଅଛନ୍ତି ସମସ୍ତେ? ଓ ହାପି ଗଣେଶ ଚତୁର୍ଥୀ।
ହାପି ଗଣେଶ ଚତୁର୍ଥୀ କହିଦେ।
ଜୟ ଜଗନ୍ନାଥ।
ଗଣପତି ବାବା।
ମୋରିଆ।
ଗଣପତି ବାବା।
ମୋରିଆ। ନମ ନମ କରିଦିଅ।
I'll give you.
ତ ଆଜି ହେଲା ଗଣେଶ ପୂଜା। ଆଉ ଗଣେଶ ପୂଜାରେ ମୁଁ ଭାବିଥିଲି ଆମ ଘରେ ଗଣେଶ ରଖିକି ପୂଜା କରିବୁ, କିନ୍ତୁ ସବୁ ବର୍ଷ ପିହୁ ଘରେ ଆମେ ମିଶିକି କରୁ। ପିହୁ ଯେଉଁମାନେ ନୂଆ ଆସୁଛନ୍ତି, ସେମାନେ ଜାଣିନାହାନ୍ତି ଯେ ମାନେ ଜାଣିପାରୁନାହାନ୍ତି ପିହୁ କିଏ। ତ ପିହୁ ଆମର ସାଙ୍ଗ। ସିଏ ଫାର୍ଷ୍ଟ ମୋର ସବସ୍କ୍ରାଇବର ଥିଲେ, ତାପରେ ଆମେ ଫ୍ରେଣ୍ଡସ୍ ବନିଲୁ ଆଉ ବହୁତ ଭଲ ସାଙ୍ଗ ବି। ଆପଣ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତ ଜାଣିପାରିଥିବେ। ସବୁ ବର୍ଷ ତାଙ୍କ ଘରେ ଆମେ ଗଣେଶ ପୂଜା କରୁ। ତ ଏଇ ବର୍ଷ ଯୋଉ କୁହନ୍ତି ନା, ଗଣେଶ ପୂଜା କଲା ପରେ 12 ବର୍ଷ ଯାଏଁ କ'ଣ କରିବାକୁ ପଡ଼େ, ଏମିତି କ'ଣ, ତ ସେଇଥିପାଇଁ ଏବେ ବି ତାଙ୍କ ଘରେ ହେଉଛି। ନହେଲେ ଆମ ଘରେ କରିଥାନ୍ତେ। ଆଉ ଦି ଆଡ଼େ କେମିତି କରିହବ ଭାବିକି ଯିବୁ। ଆଜି ସବୁ ଭୋଜି ଅଛି, ଗଣେଶ ପୂଜା ଭୋଜି। କ'ଣ କ'ଣ ରୋଷେଇ ଏବେ ଷ୍ଟାର୍ଟ କରିବି। ସିଏ ବି ବନାଉଛନ୍ତି, ମୁଁ ବି ବନାଉଛି, ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ। ଏ my baby. ନମ ନମ କିଛି କହିବ?
ଗଣପତି ବାବା ମୋରିଆ।
ମମି ପୂଜା ପାଠରେ ବିଜି ଚାଲିଛନ୍ତି।
ବହୁତ ପୂଜା ପୂଜି କରିସାରିଲାଣି। ପୁଣି ତଥାପି ଫୁଲ ଫୁଲ ଆସିକି ଆଉ ଟିକେ ପୂଜା ହବ। ଆଉ ଆମ ଘରେ ଫୁଲ ଗଛ ମରିଯାଇଛି।
ଫୁଲ ଦେଇନଥିଲି।
କୋଉଠି ଦେବି କହୁନୁ?
ଯୋଉଠି ବି।
ଦେ।
ମମି ପୂଜା ପାଠ କରିକି ରେଡି ଲଗେଇଛନ୍ତି। ମମି ଆମର ଘରେ ସବୁଠୁ ଜଲ୍ଦି ଉଠିକି ଆମକୁ କବାଟ ବାଡ଼େଇଲେ, କ'ଣ ଶୋଇଛ, ଉଠ। ତାପରେ ପୂଜା ପାଠରେ ବିଜି ଅଛନ୍ତି। ଡେଲି ମମି ପୂଜା କରନ୍ତି, ଡେଲି ସକାଳେ ସନ୍ଧ୍ୟାବେଳେ ନା ମମି? ଆଉ ଆଜି ତ ଗଣେଶ ପୂଜା ମମି।
ଗଣେଶ ପୂଜା, ମୋ ଆଈ ଶାଶୁର ଆଜି ପିଣ୍ଡ ପଡିବ।
ଓହୋ, ହଁ, ସେଇଟା ଆଜି ଆମ ଆଈ ଶାଶୁଙ୍କର ପିଣ୍ଡ, ଆଜି ଶ୍ରାଦ୍ଧ।
ହଁ, ଗଣେଶ ଚତୁର୍ଥୀ ଦିନ।
ମାନେ ମମିଙ୍କର ଶାଶୁ, ମମିଙ୍କ ଶାଶୁଙ୍କ ଆଈ ଶାଶୁ ହବ କି ଜେଜେ ଜେଜେମା ଶାଶୁ।
ହଁ, ଆଈ ଶାଶୁ ତୋର।
ତ
ଜେଜେମାର କହ।
ମମିଙ୍କ ଶ୍ରାଦ୍ଧ ଆଉ ଆଜି ପିଣ୍ଡ। ଆମ ଗାଁରେ ସମସ୍ତେ ଆଜି ଡାଲମା, ଖଟା, କ୍ଷୀରି ସବୁ ବନେଇକି ଖାଉଥିବେ, ଭାତ। ତ ଆଜି ଗଣେଶ ପୂଜା, ସେଇଥିପାଇଁ ଆମର ବି ପୁରା ସେଇ ଟାଇପର ଖାଇବା ଆଜି, ବିନା ପିଆଜ ରସୁଣ।
ଅରୁଆ ସମସ୍ତେ ଖାଇବୁ, ମୁଣ୍ଡ ଧୋଇ ସଫା କରି ସବୁ ଧୋଇଛୁ।
ସବୁ ପୁରା ଆଜି ବି ସେଇଆ ଖାଇବା, ଭାତ, ଡାଲି, ଡାଲମା, କ୍ଷୀରି, ଖଟା। ତ ମମି ଆଉ ଜମା ମାନେ ଯୋଉ ଜିନିଷଟା ଗାଁରେ ଖାଉଥିଲେ, ସେଇଟାକୁ ଏଇଟା ମାନେ ପିଣ୍ଡ ଟାଇପର ବି, ଗଣେଶ ପୂଜା ଟାଇପର ବି ଦୁଇଟା ଯାକ ପାଳନ ହେଇଯିବ ନା ମମି?
ହଁ।
ଗଣେଶ
ଗଣେଶ ଚତୁର୍ଥୀ।
ଚତୁର୍ଥୀ। ଜୟ ଗଣେଶ ଦେବା।
ଗଣେଶ ଦେବା।
ଏଇ କ୍ୟାମେରାକୁ ଦେଖ। ଜୟ ଗଣେଶ ଦେବା।
ଦେବା।
ହାପି ଗଣେଶ ଚତୁର୍ଥୀ।
ହାପି ଗଣେଶ ଚତୁର୍ଥୀ। ଆଜି ବୋଉଙ୍କର ପିଣ୍ଡ ଦାନ ଶ୍ରାଦ୍ଧ। ଆଜି ଗାଁରେ ପୁରୋହିତ ଆସି ପିଣ୍ଡ ପକାନ୍ତି ଆମର।
ଆମେ ରାତିରେ କଲ୍ କରିଥିଲେ ନା, ସେ ଆସିକି ପୂଜା ପାଠ କରିକି ଗଲେ।
ଗଲେ, କରିଥିଲେ ନା କିଏ ବା ଘରେ କରିଥିଲେ ନା?
ରାତିରେ କଥା ହେଲେ ନନାଙ୍କ ସହିତ। ଆମ ଘରେ ଯୋଉ ବାହାଘର ଫାହାଘର ଯାହା ବି ହୁଏ ନା, ସେଇ ନନା ଆସିକି ପୂଜା ପାଠ କରନ୍ତି।
ପୂଜା ପାଠ କରନ୍ତି।
ତ ସିଏ
କାଲି ଆସି ପିଣ୍ଡଦାନ କରି ଯାଇଛନ୍ତି। ଆମର ସବୁ ଅରୁଆ, ଡାଲମା, ଖଟା, କ୍ଷୀରି ହୁଏ, ସାହିରେ ଖାଆନ୍ତି, ଆମେ ସବୁ ପରିବାର ଖାଉ।
ଆଜି ବି ସେଇଆ ହବ ଆମ ଘରେ।
ଆଜି ବି ଆମର ସେଠି ବୋହୁ ଆମର ଆଜି ସେଇଆ ପ୍ରିପାରେସନ୍ କରିକି ଗାଁ ଖାଦ୍ୟ ଆଜି ସେଇ ଅରୁଆ, ଡାଲମା, ଖଟା, କ୍ଷୀରି ଖାଇବୁ ବୋଲି। ହଉ, ଭଗବାନଙ୍କ ବରାଦ, ଗଣେଶଙ୍କର ଶୁଭ ଆଶୀର୍ବାଦ ଆମ ପରିବାର ଉପରେ ରହୁ, ଏତିକି କେବଳ ମୁଁ ଶୁଭକାମନା କରିପାରିବି।
ସେଇଆ। ଆଉ ଯେତେ ଆମ ସବସ୍କ୍ରାଇବର, ଆପଣଙ୍କର ବି ସମସ୍ତେ ଭଲରେ ରୁହନ୍ତୁ ନା କ'ଣ?
ତ ଫ୍ରେଣ୍ଡସ୍, ଆଜି ଆମର ଗଣେଶ ପୂଜା ଭୋଜି ହେଉଛି, ସେଇଥିପାଇଁ ଆମେମାନେ ପିହୁ ଆଉ ମୁଁ ମିଶିକି ବନଉଛୁ, କାହିଁକିନା ଏ ବର୍ଷ ମୋ ଶାଶୁ ଶ୍ୱଶୁରଙ୍କର ପ୍ରଥମ ଗଣେଶ ପୂଜା। ସିଏ ଆମେରିକାରେ ମାନେ ପ୍ରଥମ ଥର ଆସିଛନ୍ତି, ତ ପ୍ରଥମ ଥର ଆମେରିକାରେ ସିଏ ଦେଖିବେ ଆମେ କେମିତି କ'ଣ ପାଳନ କରୁଛୁ। ଆଉ ସିଏ ତ ପୁରା ସୁପର ଏକ୍ସାଇଟେଡ଼ ହେଇକିରି ଅଛନ୍ତି କି କେମିତି ଗଣେଶ ପୂଜା ହେବ, ଆମେମାନେ ଯିବୁ, ଠାକୁର ଦେଖିବୁ, ମୂର୍ତ୍ତି ଦେଖିବୁ, କାହିଁକିନା ମୋ ଶାଶୁଘର ଗାଁରେ ବି ପ୍ରବଳ ମାନେ ପାଳନ ହୁଏ ଗଣେଶ ପୂଜା। ତ ସେଇଥିପାଇଁ ଆମେ ଭୋଜି ବି କରୁଛୁ। ଭୋଜି ପାଇଁ ମୁଁ ଏଇଟା ଘାଣ୍ଟ, ମୁଗ ଘାଣ୍ଟ ବନଉଛି। ଏମିତି ମସଲା ତ ପିଆଜ ରସୁଣ, ବିନା ପିଆଜ ରସୁଣର ସବୁ, ଖାଲି ଧନିଆ ପାଉଡ଼ର ନେଇଛି, ଟମାଟୋ ନେଇଛି ମାନେ ତେଲରେ, ଆଉ ଜିରା ଛୁଙ୍କ ଦେଇଛି, ବାସ୍ ଟିକେ ରୁଚି ମସଲା ବିନା ପିଆଜ ରସୁଣର ପକେଇଛି। ସେଇଟା କଷି ହେଇଗଲା ପରେ ମୁଁ ସେଥିରେ ପକେଇ ନେବି ପରିବା। ଆପଣଙ୍କ ପାଖରେ କିଛି ବି ଘାଣ୍ଟ ତରକାରୀ ପାଇଁ ପରିବା ଥିବ, ପକେଇ ପାରିବେ। ତ ଏଇଟା ମୋର ଟିକେ ଯେଉଁ ଝୁଡ଼ଙ୍ଗ ମଞ୍ଜି ସିଝା ଥିଲା, ସେଇଟା ପକେଇଦେଲି। ଆଉ ଗଜାମୁଗ ଏମିତି ମିଳେ ପ୍ୟାକେଟ୍ରେ ଫ୍ରୋଜେନ୍, ତ ସେଇଟା ନେଇ ଆସିଥିଲି, ସେଇଟାକୁ ବି ପକେଇନେଲି। ଏମିତି କଷି କଷି ଟିକେ ପରିବାଟାକୁ ମୁଁ ସିଝେଇ ଦେଲା ପରେ ତାକୁ ପ୍ରେସର କୁକର୍ରେ ଲୁଣ ମାନେ ଭଲସେ ପକେଇକି ସିଟି ମାରିବା ପାଇଁ ରଖିଦେବି। ଆଉ ଦେଖିବେ ଏତେ ବଢ଼ିଆ ଲାଗେ ଏଇଟା, ସାଧା ସିମ୍ପଲ୍ ଖାଇବା। ତାପରେ ତାକୁ ଛୁଙ୍କ ଦେବା ପାଇଁ ମୁଁ ଘିଅରେ ହେଙ୍ଗୁ ନେଲି, ତାପରେ ସେଥିରେ ମୁଁ କାଜୁ, କିସମିସ୍ ଆଉ ଶୁଖିଲା ଲଙ୍କା, ଜିରା ପକେଇକି ବାସ୍ ତାକୁ ଛୁଙ୍କ ଦେଇକିରି ଆମର ଫାଇନାଲ୍ ଘାଣ୍ଟରେ ଟିକେ କୋରା ନଡ଼ିଆ ରଖିଥିଲି, ପକେଇ ନେଲି। ଆଉ ମୁଁ ଖଣ୍ଡ ଖଣ୍ଡ ନଡ଼ିଆ ବି ପକେଇଥିଲି ସିଝେଇଲା ବେଳେ। ତ ଏଇ ଉପରେ ମୁଁ ପକାଉଛି ଯେଉଁଟା ଜିରା ଆଉ ଶୁଖିଲା ଲଙ୍କା ଗୁଣ୍ଡ କରିଥିଲି ଭାଜିକି, ସେଇଟା ପକେଇ ନେଲି ଆଉ ଗୋଳେଇ ଦେବି। ତ ଆମର ରେଡ଼ି ହେଇଯିବ ମୁଗ ଘାଣ୍ଟ। ଆଉ ଏଇଟା ବହୁତ ଟେଷ୍ଟି ଲାଗେ, ଆପଣମାନେ ବି ଟ୍ରାଏ କରିବେ। ମୁଁ ପ୍ରଥମ ଥର ଟ୍ରାଏ କରିଛି ଆଉ ଘରେ ସମସ୍ତଙ୍କୁ ବହୁତ ହି ଭଲ ଲାଗିଲା। ଏପଟେ ଦେଖନ୍ତୁ, ମୁଁ ଆମ୍ବ ଖଟା ବନଉଛି। ତ ଆମ୍ବ ଖଟା ପାଇଁ ପଞ୍ଚ ଫୁଟଣ ତେଲରେ ନେଲି, ଶୁଖିଲା ଲଙ୍କା, ଅଦା ପକେଇ ନେବି, କାହିଁକିନା ବିନା ପିଆଜ ରସୁଣ, ଖାଲି ଅଦା ପଡ଼ିବ। ତ ବହୁତ ସାରା କରିପତା ପକେଇ ନେବି। କରିପତା ପକେଇଲେ ବଢ଼ିଆ ବାସ୍ନା ଆସେ। ଆଉ କିନ୍ତୁ ମୁଁ ନା ସୋରିଷ ବଟା ଆମ୍ବ ଖଟା କଲେ ମୋତେ ଆହୁରି ଭଲ ଲାଗେ, ବଟ୍ ମୁଁ ଏଇଟା ଯେମିତି ଭୋଜି ଷ୍ଟାଇଲ୍ ଥାଏ, ଯେମିତି ନର୍ମାଲ୍ ବିନା ସୋରିଷ ବଟା, ସେମିତି ହିଁ କରୁଛି। ତ କଞ୍ଚା ଆମ୍ବ ଆଣିବା ବଦଳରେ ପାଚିଲା ଆମ୍ବ ନେଇ ଆସିଥିଲେ, ତ ପାଚିଲା ଆମ୍ବରେ କରୁଛି। ଏବେ ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକେଇଦେଲି। ଆଉ ଆମ୍ବଟା ଯେତେବେଳେ ଟିକେ ସିଝିଯିବ, ସେଥିରେ ମୁଁ ପକେଇଦେବି ଗୁଡ଼, ବିନା ଚିନିର, କାହିଁକିନା ମୋ ଶ୍ୱଶୁର ଟିକେ ଖାଇବେ, ତ ସେଥିପାଇଁ ଗୁଡ଼ ହିଁ ପକେଇଲି। ଡାଇବେଟିକ୍ ପର୍ସନ୍ ତ ଚିନିକୁ ଯେତେ ଆଭଏଡ଼ କରିବେ, ଗୁଡ଼ ବି ଖାଇବା କଥା ନାହିଁ, ବଟ୍ ଟିକେ ଟେଷ୍ଟ କରିପାରିବେ। ତ ଏଇଟା ଆମର ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ସେଥିରେ ଆଉ ଟିକେ ମୁଁ ଜିରା ଆଉ ଶୁଖିଲା ଲଙ୍କା ଆଉ ଯେଉଁ ପାନ ମଧୁରୀକୁ ମୁଁ ଭାଜିକି ଖଣ୍ଡ ମାନେ ଦରଦରିଆ ଗୁଣ୍ଡ କରିଥିଲି, ପୁରା ଗୁଣ୍ଡ କରିଦେବେନି, ସେଇଟାକୁ ପକେଇକି ଗୋଳେଇ ନେବେ। ଆଉ ତା'ର ବାସ୍ନାଟା ବହୁତ ହି ବଢ଼ିଆ ଲାଗେ, ଭୋଜି ସ୍ମେଲ୍ ଆଣେ। ତ ରେଡ଼ି ହେଇଗଲା ଖଟା ଆଉ ମୋର ଘାଣ୍ଟ। ଏପଟେ ମୁଁ ବନଉଛି ଠାକୁରଙ୍କ ପାଇଁ ଚୁଡ଼ା ଘଷା। ତ ଚୁଡ଼ା, କଞ୍ଚା ଚୁଡ଼ାକୁ ମୁଁ ଗୁଣ୍ଡ କରିଦେଇଛି, ସେଥିରେ ମୁଁ ଗୁଡ଼ ପକେଇକି କରୁଛି, କାହିଁକିନା ମୋ ଶାଶୁ ଶ୍ୱଶୁର ଖାଇବେ, ତ ବିନା ଚିନିର ସବୁ ଜିନିଷ ହେଉଛି। ତ ଗୁଡ଼ ପକେଇଲି, ସେଥିରେ ଘିଅ ଦେଇକି ତାକୁ ପୁରା ଘଷିବେ, ଯେମିତି ଚୁଡ଼ା ଘଷା ନା ଥାଏ ନା, ସେମିତି ଘଷି ଚାଲିବେ। ଘଷି ଭଲସେ ଘଷିଲା ପରେ ସେଥିରେ ମୁଁ ପକେଇ ନେଲି ନଡ଼ିଆ। ତାପରେ ଆଉ ଟିକେ ଘଷିଦେଲି ନଡ଼ିଆ କୋର ପକେଇକି। ସେଥିରେ ମୁଁ ବୁନ୍ଦି ଆଣିଥିଲି, ବୁନ୍ଦି ବି ପକେଇକି ଘାଣ୍ଟି ଦେବି। ଆଉ କାଜୁ ବି ଟିକେ ଛୋଟ ଛୋଟ କରିକି ଖଣ୍ଡ କରିକି ମୁଁ ପକେଇଛି। ବାସ୍ ସେତିକି ପକେଇକି ଆମର ଚୁଡ଼ା ଘଷା ହେଇଯିବ ରେଡ଼ି। ତ ଚାଲନ୍ତୁ ବାହାରିବା ଆମେ ପୂଜାକୁ, କାହିଁକିନା ଲେଟ୍ ବି ହେଲାଣି। ତ ଆପଣମାନେ କେମିତି କ'ଣ କରିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ।
ଫ୍ରେଣ୍ଡସ୍, ରୋଷେଇ ସରିଲା, ଏବେ ପିନ୍ଧିବୁ ଆମେ ଶାଢ଼ୀ। ଏବେ ଶାଢ଼ୀ ବଗେରା ପିନ୍ଧିକି ଆମେମାନେ ବାହାରିବୁ ପୂଜା। ଫାଷ୍ଟ ଆମେ ଘରେ ଟିକେ ପୂଜା କରିବୁ ଆଉ ପିହୁଙ୍କ ଘରକୁ ଯିବୁ। ପିହୁଙ୍କ ଘରେ ଅଛି ଆଜି ଆମର ପୂଜା ପର୍ବ ସବୁକିଛି, ଭୋଜି ଭାତ। ତ ପିହୁ କହିଥିଲେ ବ୍ଲୁ ପିନ୍ଧିବା ପାଇଁ, ତ ମୁଁ ବ୍ଲୁ ଲୁଗା କାଢ଼ି ଦେଇଛି। ଆଉ ଏଇଟା ମୁଁ ଆଣିଛି ଗୋଟେ ସମ୍ବଲପୁରୀ ଲୁଗା, ସମ୍ବଲପୁରୀ ଡେ ଏମିତି କେବେ ବି ପିନ୍ଧିବା ପାଇଁ, ବଟ୍ ମମିକି ଦେବି ଆଜି ପିନ୍ଧିବା ପାଇଁ। ମମିଙ୍କ ପାଖରେ ବ୍ଲୁ ନାହିଁ, ତ ଏଇଟା ମମିଙ୍କୁ ଦେବି, ପିନ୍ଧିବେ। ତ ଏଇଟା ମୁଁ ପିନ୍ଧିବି, ଏଇ କଟନ୍ ଟାଇପ୍ର ଏଇଟା ଗୋଟେ ଆଣିଥିଲି ମୁଁ। ତ ମମି, ଏଇଟା ପିନ୍ଧ ସବୁ, ଏଇଟା ବ୍ଲୁଟା ଏଇଟା ପିନ୍ଧ, ସମ୍ବଲପୁରୀ।
ତମକୁ ବି ସିଏ ଲଗେଇଦେଲେ, ତମେ ତାକୁ ଲଗେଇଦେଲ। ଓହୋ, ମୋ ବେବି ବଡ ହେଇଗଲା। ଏମିତି ଗଡକୁ ବୁଲେଇବା, ଏପଟୁ ଆସିବା। ଆମର ଯେତେ ସବସ୍କ୍ରାଇବର ଆଉ ଯିଏ ସବସ୍କ୍ରାଇବର ନ ବି ହେଉଛି, ବାହାର ଯେତେ ଲୋକ, ସମସ୍ତଙ୍କୁ ଗଣେଶ ପୂଜାର ଆଳତି।
ଗଣପତି ବାବା।
ଗଣପତି ବାବା ମୋରିଆ।
ଗଣପତି ବାବା ମୋରିଆ।
ତ ଆମେ ଆସିକି ପହଞ୍ଚିଗଲୁ ପିହୁଙ୍କ ଘରେ ଆଉ ପିହୁ ପୁରା ସଜାସଜି କରିକି ରେଡ଼ି କରିଦେଇଛନ୍ତି। ଭାବିଥିଲି ଏ ବର୍ଷ ଆମ ଘରେ କରିବି, କିନ୍ତୁ ସେଇ ପିହୁଙ୍କ ଘରେ ଥରେ ହେଇଥିଲା, ତ ସିଏ କହିଲେ ମାନେ କରିବା। ତଥାପି ମୁଁ ଭାବୁଛି ନେକ୍ସଟ ବର୍ଷ ଆମ ଘରେ ବି କରିବି ଆଉ ପିହୁଙ୍କ ଘରେ ବି ମିଶାମିଶି କରିକି କରିବି ଭାବୁଛି, କାହିଁକିନା ମୋତେ ଗଣେଶଙ୍କର କରିବାକୁ ବି ଇଚ୍ଛା ଅଛି। ତ ଦେଖାଯାଉ। ତ ଆସିଲା ପରେ ଆମେ ପିହୁ ସଜାସଜି କରି ବହୁତ ସୁନ୍ଦରରେ ସଜେଇ ଦେଇଛନ୍ତି। ତ ପୂଜାପୂଜି ହେଉଛି ଆଉ ମମି ବାପା ଏତେ ଖୁସି ହେଲେ ଦେଖିକି।
ଆଉ ପୂଜାପୂଜି ଷ୍ଟାର୍ଟ ହେବ, ବାପା କରୁଛନ୍ତି ଟିକେ ପୂଜାପୂଜି, ତ ଚାଲିଛି। ଦେଖନ୍ତୁ ଆଜି ଆମର କ'ଣ ହେଉଛି ପୂଜା, କ'ଣ ସବୁ ଆଜି ଭୋଜି। ପୂଜା ଭୋଜିରେ ଯେମିତି ସ୍କୁଲ ଟାଇମ୍ର ମେମୋରି ମନେ ପଡ଼ିଯାଏ ନା, ସ୍କୁଲ ଟାଇମ୍ରେ ଗଣେଶ ପୂଜା ହେଲା ମାନେ ଭୋଜି ତ ସିଓର ହୁଏ। ସେଥିପାଇଁ ଆମେ ବି ଆଜି ଭୋଜି କରୁଛୁ, ଗଣେଶ ପୂଜା ଭୋଜି। ଦେଖନ୍ତୁ।
ଗଣାଧିପାୟ ନମଃ, ଉମାପୁତ୍ରାୟ ନମଃ, ଅଭୟପ୍ରଦାୟ ନମଃ, ଏକଦନ୍ତାୟ ନମଃ, ବିଭକ୍ତାୟ ନମଃ, ମୁସ୍କ ବାହନାୟ ନମଃ, ବିନାୟକାୟ ନମଃ, ଇଷ୍ଟୁପୁତ୍ରାୟ ନମଃ, ସର୍ବସିଦ୍ଧି।
पूर्वे साध्याः सन्ति देवाः। ॐ राजाधिराजाय।
ଆଜି ଗଣେଶ ପୂଜା ଆମର ବହୁତ ଭଲରେ ଗଲା। ଆମେ ଠାକୁରଙ୍କୁ ଦେଖନ୍ତୁ, ଆମର କେତେ ସୁନ୍ଦର ଠାକୁର ଆଣିକି ଆମେ କେତେ ସୁନ୍ଦର ସଜେଇକି ପୂଜା କରିଛୁ। ଆଉ ଆପଣମାନେ କେମିତି କ'ଣ କଲେ ଜଣେଇବେ। ଆଉ ଖାଇବା ପିଇବା ତ ପୁରା ମସ୍ତ, ପୁରା ଭୋଜି ଖାଇବା। ତ କେଉଁମାନଙ୍କ ଘରେ ଆଜି ଏମିତି ଖାଇବା ସବୁ ବନିଥିଲା, କମେଣ୍ଟରେ ନିଶ୍ଚୟ ଲେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼ରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କଲେ ଆପଣମାନଙ୍କ ପାଖକୁ ଭିଡ଼ିଓସ୍ ପକେଇଲେ ଆମର ନୋଟିଫିକେସନ୍ ପହଞ୍ଚିଯିବ। ପହଞ୍ଚିଯିବ ନା ଠାକୁର? ହଁ, ଠାକୁର ବି କହିଲେ ହଁ। ତ ଫ୍ରେଣ୍ଡସ୍, ଏମିତି ତ ପୂଜା ଥିଲା। ସନ୍ଧ୍ୟାବେଳେ ଯିବୁ ଆମେ ମୋର ସାଙ୍ଗ ଘରକୁ, ଦେଖେଇବି ସେମାନେ କ'ଣ କେମିତି ପୂଜା ସଜେଇଛନ୍ତି। କାହିଁକିନା ଯେଉଁ ଛୁଆବେଳେ ଆମେ ଯେଉଁ ସ୍କୁଲ ବୁଲୁଥିଲୁ, ଆମର ସ୍କୁଲରେ ପୂଜା ସରିଲେ ଅନ୍ୟ ସ୍କୁଲ ଗୁଡ଼ାକ ବୁଲି ବୁଲି ଆମେ ଭୋଗ ଖାଉଥିଲୁ, ଦେଖୁଥିଲୁ, ମୁଣ୍ଡିଆ ମାରିକି ଆସୁଥିଲୁ। ସେମିତି ଏଇଠି ବି ଟିକେ ସ୍କୁଲ ବୁଲିଲା ପରିକା ଟିକେ ବୁଲିବୁ ଆଉ ଆପଣମାନଙ୍କୁ ଦେଖେଇବି ନା କ'ଣ ଭାଇ? ଭାଇ ଯିବ ବୁଲିବ ଆମ ସହିତ? ମମି ବୁଲିବେ, ମମି ଟିକେ ବୁଲିବେ ଆଉ ତାଙ୍କର ଜଗନ୍ନାଥ ଗଣେଶ ଠାକୁରଙ୍କୁ ଦେଖିବେ। ଗଣେଶ ଇଏ ଗୋଟେ କୁନି ଗଣେଶ ଆଜା ଏଇ ସାଇଡ୍ ଟିକେ ଗଣେଶ। ଇଏ ମୋର ଗଣେଶ, ମୋର କୁନି ଗଣେଶ।
ଚୁନା ଚକଟୁ ନ ଖାଇ ପାଇଲେ ପିଲାକୁ ବାଟୁ। ବୋଲେ ଗଣେଶ ପେଟୁ ଚୁନା ଚକଟୁ।
ଗଣେଶ ପେଟୁ ଚୁନା ଚକଟୁ, ନ ଖାଇ ପାରିଲେ ପିଲାଙ୍କୁ ବାଟୁ।
ପିଲାକୁ ବାଟୁ। ଗଣପତି ବାବା।
ପିଲାକୁ ବାଟୁ, ଗଣପତି ବାପା ମୋରିଆ। ଲାଷ୍ଟ ଟାଇମ୍ ମନେ ଅଛି ଗୋଟେ, ତୁ ଘଣ୍ଟି ବଜେଇ ବଜେଇ ନାଚୁଥିଲୁ ଲାଷ୍ଟ ଲାଷ୍ଟ ଡ୍ୟାନ୍ସ କରିବା। ମମି ଭୋଗ ଦଉଛନ୍ତି, ନିଅ। ଆଉ ଟିକେ ଗୋଲମରିଚ ଆଉ ଟିକେ ପଡ଼ିବାର ଥିଲା। ଚୁଡ଼ା ଘଷା, ପଞ୍ଚାମୃତ।
ଆପଣ ନେଲେ?
ମୁଁ ନେଇଯିବି ସେଠି ଯାଇକିନା। ହଉ।
ସୁଶାନ୍ତକୁ ଦିଅ।
ମୁଁ ଛୁରୀ ପାଉନି।
ଭୋଗ, ଠାକୁରଙ୍କ ଭୋଗ କ୍ଷୀରି, ପିହୁଙ୍କ ପଡ଼ିଶା ଘର।
ତା ବାପା ମା ଆସିଛନ୍ତି ପା।
ବାପା, ଟିକେ ଆମ୍ବ ଖଟା ନେଇଛ। ଆଉ ଆମର ଭୋଜି ଆଜି ଏଇଟା। ବାପା, କେମିତି ଲାଗୁଛି ଖାଇବା? ବାସ୍ନା ନା ଶାନ୍ତି।
ଆହୁରି ଆମ ଫ୍ଲୋରରେ ଦି ତିନିଟା।
ଭାଇ, ଟିକେ କମେଇଦେଲ ଖାଲି। ଏଇଟା ଗଜାମୁଗ ଘାଣ୍ଟ ଆଜିର। ଭାଇଙ୍କ ଆଇଡିଆ ଥିଲା ଗଜାମୁଗ ଘାଣ୍ଟ କରିବା।
ଆଚ୍ଛା।
ଗୋଟେ ଭୋଗରେ ପଡ଼ିଯିବ।
ବାପା, କେମିତି ମାନେ ସତରେ ଆଜି ପୂଜାର ଖାଇବା ପରିକା ଲାଗୁଛି ନା? ପୂଜା ଖାଇବା।
ଏ ଗୁଡୁ ନୋ।
ଏଁ? ପ୍ରସାଦ ନା, ଆଜି ପୁରା ପ୍ରସାଦ।
ଏଇଟା ସେପଟକୁ ନିଅ।
ମମି, କେମିତି ଲାଗିଲା ବାସ୍ନା ଖାଇବା?
ଭଲ ହେଇଛି।
ଆଜି ପିଣ୍ଡ ଯୋଉ ପଡ଼ିଥିଲା ପ୍ଲସ୍ ପୂଜା ଆଉ ଖାଇବା ହେଇଗଲା ଆଉ।
ଯୋଉଠି ବସିବ।
ହଁ, ଗଣେଶ ଚତୁର୍ଥୀ ଆଜି, ଗଣେଶ ପୂଜା।
ଆଉ ଶ୍ରାଦ୍ଧ ଆଉ।
ଶ୍ରାଦ୍ଧ ଆଉ ମୋ ଶାଶୁର ପିଣ୍ଡ ଆଜି ପଡିଛି।
ଆଜି ଭାଗ୍ୟକୁ ଭଲ ଖାଇବା ଟିକେ ହେଲା।
ହଁ।
ଯୋଉଟା ଚାହୁଁଥିଲେ ହେଲା ଆଉ।
ହଁ, ଅରୁଆ ଭାତ, ଡାଲମା, କ୍ଷୀରି,
ଖଟା, ସବୁ କିଛି।
ଘାଣ୍ଟ, କାକୁଡ଼ି।
ଯୋଉ ଇଏ ପକେଇକି ଡାଲମା, କ'ଣ ନାଡ଼ି ପକେଇକି ଡାଲମା।
ହଁ।
ତ ଫ୍ରେଣ୍ଡସ୍, ଏବେ ଅଛୁ ଆମେ ସାଙ୍ଗ ଘରକୁ ଆସିଥିଲୁ। ସେଇଠି ଆଳତି ସରିଲା ଠାକୁରଙ୍କର, ଆଉ ପିହୁ ଘରେ କରିଦେଇଥିବେ, ଆମେ ସେଇଠି ହିଁ କରିଦେଇକି ଏବେ ବାହାରୁଛୁ। ଘରକୁ ଯାଇକି ବାପା ମାଆଙ୍କୁ ନେଇକି ପୁଣି ପିହୁ ଘରକୁ ଯିବୁ, କାହିଁକିନା ପିହୁ ଘରେ ପୁରୀ କ'ଣ ଛାଣିବେ ଆଉ ସବୁ ମିଶେଇକି ଖିଆପିଆ କରିବୁ। ତ ଚାଲନ୍ତୁ, ପୁରା ଟାୟାର୍ଡ଼, ଶାଢ଼ୀ ପିନ୍ଧି ପିନ୍ଧି ପୁରା ହାଲିଆ ଲାଗିଲାଣି। ଏତେ ସମୟ ଶାଢ଼ୀ ପିନ୍ଧିବାଟା ପୁରା ଇଏ ଲାଗିଯାଉଛି। ତ ଚାଲନ୍ତୁ, ଆଉ ଏଇଠିକି ଯେବେ ଆସୁଛି ନା, ମୋ ଯିବାକୁ ଇଚ୍ଛା ହେବନି, କାହିଁକିନା ଏ ଘର ବାହାର ଯେଉଁ ଖୋଲା ଖୋଲା ଏତେ ସୁନ୍ଦର ଲାଗୁଛି, ବଢ଼ିଆ ସୁଲସୁଲିଆ ପବନ, ବଢ଼ିଆ ଲାଗୁଛି। ନିଜ ଘର ହେଲେ ଏଇଗୁଡ଼ାକ ମାନେ ବହୁତ ଭଲ ଫେସିଲିଟି ସବୁ, ଯାହା ଇଚ୍ଛା ସଜେଇ ପାରିବେ, ଯାହା ଇଚ୍ଛା କରିପାରିବେ। ବଢ଼ିଆ ସୁନ୍ଦର ସଜେଇଛନ୍ତି, ଠାକୁର ବି ବଢ଼ିଆ ସଜେଇଛନ୍ତି। ଚାଲନ୍ତୁ ଯିବା ଘରକୁ, ଦେଖା ହେବ ପରେ।